ରଥଯାତ୍ରାକୁ ନେଇ ସମୀକ୍ଷା ବୈଠକ ପରେ ଡିଜିପିଙ୍କ ପ୍ରତିକ୍ରିୟା। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ୫ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ସୁରକ୍ଷା ଦୃଷ୍ଟିରୁ 180 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଏଥିସହିତ tactical unit, bomb disposal squad ସହ ତଟ ସୁରକ୍ଷା ବାହିନୀ ନିୟୋଜିତ ହେବେ।
ପାଇଁ ପୁରୀରେ ଭକ୍ତମାନଙ୍କର ବହୁ ଜନସମାଗମ ହେବାର ଆମେ ଆଶଙ୍କା ପୂର୍ବାନୁମାନ କରିଛୁ। ତେଣୁ ସେସବୁକୁ ଆଖିରେ ରଖିକି 180 ପ୍ଲାଟୁନ ଫୋର୍ସ ଏବଂ ତା ସହିତ କୌଣସି ପ୍ରକାର ଆତଙ୍କବାଦୀ ହମଲା କିମ୍ବା କୌଣସି ପ୍ରକାର ସୁରକ୍ଷା ଦୃଷ୍ଟିରୁ ଯଦି କିଛି ଅସୁବିଧା ହୁଏ, ତାକୁ ସାମ୍ନା କରିବା ପାଇଁ ମଧ୍ୟ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଆମର ଏସ୍ଓଜି ବାହିନୀ ସବୁକିଛି ମୁତୟନ ହୋଇଛନ୍ତି। କୋଷ୍ଟାଲ ସିକ୍ୟୁରିଟି ଏନ୍ସିଓର କରିବା ପାଇଁ ତଟ ବାହିନୀରେ ସମୁଦ୍ର ମଧ୍ୟରେ ମଧ୍ୟ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଅଛି।
ସେପଟେ ପୁରୀ ସହରକୁ 3 ସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥା 10ଟି ଜୋନ୍ ଓ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। 3ଟି ପର୍ଯ୍ୟାୟରେ ଟ୍ରାଫିକ୍ ବ୍ୟବସ୍ଥା ହୋଇଛି। ପ୍ରଥମ ପର୍ଯ୍ୟାୟରେ ନବଯୌବନ ଦର୍ଶନ, ଉଭୟଯାତ୍ରା ଓ ରଥଯାତ୍ରା, ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା ଦର୍ଶନ ଓ ବାହୁଡ଼ା ଯାତ୍ରା, ତୃତୀୟ ପର୍ଯ୍ୟାୟରେ ସୁନାବେଶ ଓ ନୀଳାଦ୍ରି ବିଜେ ନେଇ କରାଯାଇଛି ଟ୍ରାଫିକ୍ ବ୍ୟବସ୍ଥା।
ଏ ତିନିଟା जो inside one, inside two and outside traffic regulation ପାଇଁ ସେ ଟୋଟାଲକୁ 10ଟା ଜୋନ୍ରେ ବିଭକ୍ତ କରାହେଇଛି ଏବଂ 29 ସେକ୍ଟର୍ସରେ ଫର୍ଦର ସେ ଜୋନ୍ସକୁ 29 ସେକ୍ଟରରେ ବିଭକ୍ତ କରାହେଇଛି। ତ ପ୍ରତ୍ୟେକ ଜାଗା ପାଇଁ ଆମେ ଟ୍ରାଫିକ୍ ରେଗୁଲେସନ୍ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଅଫିସର ଏବଂ ଫୋର୍ସର ଡିପ୍ଲୟମେଣ୍ଟ କରିଛୁ। ପାର୍କିଂ ବ୍ୟବସ୍ଥା buses, four wheelers, two wheelers ପାଇଁ ପର୍ଯ୍ୟାପ୍ତ କରାହେଇଛି। ତ ସେଇଟାକୁ ସମସ୍ତ ପାଳନ କରିବେ ଏବଂ ଆମର ସମସ୍ତର ଚେଷ୍ଟା ରହିବ କି ସବୁ ଲୋକ ଯେତିକି ଭକ୍ତମାନେ ଆସିବେ, କେମିତି ସ୍ମୁଥଲି ଆସିବେ, ସ୍ମୁଥଲି ମହାପ୍ରଭୁର ଦର୍ଶନ ପାଇବେ, ମହାପ୍ରଭୁର ରଥ ଟାଣିବେ ଏବଂ ସମସ୍ତ ଜଗନ୍ନାଥ ମହାପ୍ରଭୁର ଆଶୀର୍ବାଦ ନେଇକି ଯିବେ।
ଏନେଇ କରାଯାଇଛି ଡିଜିଟାଲ ରୁଟ୍ ପ୍ଲାନ୍। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା ବେଳେ ସେମାନଙ୍କ ଆଗମନକୁ ଦୃଷ୍ଟିରେ ରଖି 8ଟି ପାର୍କିଂ ସ୍ଥଳ କରାଯାଇଛି। ଭୁବନେଶ୍ୱର ଓ କୋଣାର୍କ ଆଡ଼ୁ ପୁରୀ ଆସୁଥିବା ଲୋକ ମାଳତୀ ପାଟପୁର ଓ ତାଳବଣିଆ ସେପଟେ ବ୍ରହ୍ମଗିରି ପଟୁ ଆସୁଥିବା ଲୋକେ ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ନୀଳାଚଳ ଅଶୋକ, ଯାତ୍ରିକାରେ ପାର୍କିଂ କରିବେ।
ଆମର जो ପୁରୀ ମହାପ୍ରଭୁର ପୁରୀ ରଥଯାତ୍ରା जो ହେବାକୁ ଯାଉଛି, ତାଙ୍କ ସୁରକ୍ଷା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ଆଜିକି ଗୋଟେ ମିଟିଂ କରାଗଲା, ଆଲୋଚନା କରାଗଲା। ଆମର ମୋ ସାଙ୍ଗରେ ସମସ୍ତ जो ସିନିୟର ଅଫିସର ଯାତ୍ରା ସାଙ୍ଗରେ ଅଛନ୍ତି, जो ପୁରାପୁରି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଆମର ଏଡିଜି ଏଲ୍ ଅଛନ୍ତି, ଆମର ରେଞ୍ଜ ଆଇଜି ସାହେବ ଅଛନ୍ତି, ଅନ୍ୟାନ୍ୟ जो ଅଫିସର जो ଅଛନ୍ତି, ସେ ସମସ୍ତେ ଏଥିରେ ଆଲୋଚନା କଲେ। ଯାତ୍ରା ସୁରୁଖୁରୁ ହୋଇ ସେ ପାଇଁ ଆମେ ଆଡେକ୍ୱେଟ୍ ସୁରକ୍ଷା ବ୍ୟବସ୍ଥା କରିଛୁ। ଗତ 2 ବର୍ଷର ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ଯେ ଯାତ୍ରା ଭକ୍ତ ଲୋକମାନେ ନଥିଲେ, କିନ୍ତୁ ଏ ବରଷ ମହାପ୍ରଭୁଙ୍କ କୃପାରୁ କରୋନା କମ୍ ହେଇଯାଇଛି। ସେଥିପାଇଁ ଯେ ଯାତ୍ରାରେ ଆମେ ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠିକି ଆସିବେ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।